ଭାଇ ସାଙ୍ଗମାନେ, ମୁଁ ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ପଳେଇ ଆସିଛି। ଦେଖନ୍ତୁ, ଏଇଟା ଆମ ଗାଁର କାଳୁଆ ମନ୍ଦିର କୁହାଯାଏ ୟାକୁ। ଆଉ ଆମେ ଆଜି ବଣଭୋଜି କରିବା ଆସିଛୁ। ଦେଖିନିଅନ୍ତୁ ଫିଲ୍ଡଟା, ଦେଖନ୍ତୁ ଏଇଟା ବଣ। ଦେଖ, ଆମ ଆଙ୍କେ ଆମ ଗୋଟେ ସାଙ୍ଗ। ଦେଖ, ତମ ନାଁ କ'ଣ?
ରାହୁଲ।
ରାହୁଲ ଆଙ୍କ ନାଁ। ଦେଖ, ଆସିଯାଉଛି, ଆଙ୍କେ ପିଆଜ କାଟୁଛନ୍ତି। ଦେଖ, ତମ ନାଁଟା କହିଦିଅ, ହାଇ କରିକି କହିଦିଅ। ଦେଖୁନ।
ଲିଙ୍ଗରାଜ।
ଲିଙ୍ଗରାଜ ଆଙ୍କ ନାଁ। ଦେଖ ଦେଖ, ଆଉ ଏଇଠି ବସିଛି ଗଦା। ଦେଖ, ଆ ନାଁ ହଉଛି ଗଦା ରାନ୍ଧୁଆଳି। ଆମର ରୋଷେଇ କରୁଛନ୍ତି ରାନ୍ଧୁଆଳି। ଭାତ ବସିଛି ଆଉ ଚିକେନ ହବ। ଭାତ ଗୋଟେ, ଚିକେନ ଗୋଟେ ହବ। ଦେଖ ଦେଖିବେ, ଇଆଡ଼େ ଏମିତି ଏମିତି କର, ହାଇ କର, କରୁନୁ ବେ। ହେଇଗଲା ସେ। ଏଇଟା ଆଣ, ଆଳୁ ଯା ନହେଲେ ଖରାପ ହେଇଯିବ।
ବଣଭୋଜି କରିବାକୁ ଆସିଛୁ ଆଉ।
ଏତିକିରେ ଷ୍ଟପ୍ କରିଦେଇଛି। ମିକ୍ସ କଲା ପରେ ଏମିତି ଦେଖାଯିବ।
ଖଉଡ ଆହୁରି। ଆରେ, ଖାଲି ଖାଲି ତେଲ ଯାହା କାହିଁ ପକଉଛୁ? ହଁ।
ଆଜି ନେଇ ପକେଇ ଦଉଛୁ।
ଏଇଟା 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 ଦଉ, ଏଇଟା ଦଉ।
ଏତିକି ନେଇଗଲି, ଏତିକି ନେଇଗଲି, ଏତିକି ନେଇଗଲା।
ସେ ଖୋଲି ଦିଅ।
ଟେଷ୍ଟ ହେଲେ କହୁନ।
ଆଜି ଦିନଟା ବଢ଼ିଆ ମଜାରେ ଗଲା।
ଇଏ ହଉଛି ଆମ ରନ୍ଧାଳି। ଆଉ
ଚିକେନ ତରକାରୀଟା ଭାରି ଟେଷ୍ଟ ହେଇଛି।
କାଉ।
ଦେଖନ୍ତୁ, ଆଉ ଆମର ଏଇଠି ଆପଣମାନେ ବି ଆସିକିରି ଫିଷ୍ଟ କରି ଖାଇପାରିବେ।
ଲୋକେସନ ଗଞ୍ଜାମ ପଟ୍ଟା।
ପଟ୍ଟା ବାବୁଲେ। ଏଇଠି କ'ଣ କହିଲେ, କାଳୁଆ ପାଖ ଆସିକିରି ଆପଣମାନେ ବି ଫିଷ୍ଟ କରି ଖାଇପାରିବେ। ଦେଖନ୍ତୁ, ଭିଉଟା ଦେଖନ୍ତୁ।